ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ଟାଇକୋଣ୍ଡୋ ଦ୍ୱାରା ରାଜସ୍ଥାନର ଜୟପୁରସ୍ଥିତ ଏସ୍ଏମ୍ଏସ୍ ଷ୍ଟାଡିୟମ ପରିସରରେ ଜାତୀୟ ସ୍ତରୀୟ ସେକେଣ୍ଡ ଫେଡେରେସନ୍ କପ୍ 2026 ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାର ପ୍ରାୟ 70ରୁ ଉର୍ଦ୍ଧ୍ୱ ଖେଳାଳି ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆମ୍ବପୁଅ ସ୍ଥିତ ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ସଲ ଆର୍ଟ୍ସର ଅନ୍ତର୍ଜାତୀୟ କୋଚ୍ ସରୋଜ ଚନ୍ଦ୍ର ବଡ଼ମୁଣ୍ଡି, ଜାତୀୟ ସ୍ତରୀୟ କୋଚ୍ ବି ସତୀଶ କୁମାର ରାଓ, କିରଣ କୁମାର ନାୟକ, କୈବଲ୍ୟ ବଡ଼ମୁଣ୍ଡିଙ୍କ ନେତୃତ୍ୱରେ 20 ଜଣ ଖେଳାଳି କ୍ୟୁରୋଗି, ପୁମ୍ସି, ଫ୍ରି ଷ୍ଟାଇଲରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 19ଟି ପିଲା ମୋଟ 23ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ ପାଞ୍ଚ ଗୋଟି ସ୍ୱର୍ଣ୍ଣ ପଦକ, ଛଅ ଗୋଟି ରୌପ୍ୟ ପଦକ ଏବଂ 12 ଗୋଟି କାଂସ୍ୟ ପଦକ ହାସଲ କରି ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁରର ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ରାକେଶ ସାହୁ, ଗଞ୍ଜାମ ଟେକ୍ୱୋଣ୍ଡୋ ସଭାପତି ସୁଜିତ କୁମାର ମିଶ୍ର ଉପସ୍ଥିତ ରହି ବିଭିନ୍ନ ପଦକ ହାସଲ କରିଥିବା ସମସ୍ତ ବିଜେତାମାନଙ୍କୁ ଉତ୍ସାହିତ କରିବା ସହ ସମ୍ମାନିତ କରିଥିଲେ। ଉପସ୍ଥିତ ଅତିଥିମାନେ ଖେଳାଳି ଏବଂ କୋଚ୍ମାନଙ୍କ ଏହି ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। Bureau report, Om TV Odisha.
Sir, ମୁଁ ସୁଜିତ କୁମାର ମିଶ୍ର, ଗଞ୍ଜାମ ତାଇକୋଣ୍ଡୋ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ସାର୍, ଆମର ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟ୍ସ, ସେଇଥିରୁ ଆମର ପିଲାମାନେ ଲାଷ୍ଟ ମନ୍ଥରେ ଆମର ଇଣ୍ଟର ଷ୍ଟେଟ୍ରେ ସଫଳତା ପାଇଲା ପରେ ସର୍ଟ ଲିଷ୍ଟ ହେଇଥିଲେ ଆମର ନ୍ୟାସନାଲ୍ ଲେଭେଲକୁ, ଯେଉଁଟାରେ ଆମର 18 ତାରିଖର ଜାନୁଆରୀରୁ 23 ଜାନୁଆରୀ ଯାଏଁ ଥିଲା ରାଜସ୍ଥାନ କ୍ୟାପିଟାଲ ଜୟପୁର ପିଙ୍କ ସିଟିରେ। ସେଥିରୁ ଆମର ଅଲ୍ ଓଭର୍ ଓଡ଼ିଶାରୁ ଆରାଉଣ୍ଡ 75 ପାର୍ଟିସିପେଣ୍ଟ ଯାଇଥିଲେ, ଯେଉଁଥିରେ କି ଆମର ଗଞ୍ଜାମର 20 ଜଣ ଖଣ୍ଡେ ଯାଇଥିଲେ। ସେଥିରୁ ଆମର 23ଟି ମେଡ଼ାଲ ପିଲାମାନେ ନେଇକି ଆସିଛନ୍ତି। 23ରୁ ପାଞ୍ଚଟା ଅଛି ଆମର ଗୋଲ୍ଡ, ଆଉ ଛଅଟା ଅଛି ସିଲଭର, ବାକି 13ଟା ଅଛି ଆମର ବ୍ରୋଞ୍ଜ। ତ ଡେଫିନେଟଲି ଏଇଟା ଆମ ବ୍ରହ୍ମପୁର ମାଟି ପାଇଁ ଗୋଟେ ଗୌରବର ବିଷୟ। ଆଉ ଆମର ଏଇ ଯେଉଁ ତାଇକୋଣ୍ଡୋ ଆସୋସିଏସନ୍ ଅଛି ଗଞ୍ଜାମ, ତା ପାଇଁ ଭିକ୍ଟୋରିୟସ୍ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟ ଏସବୁ ପାଇଁ ଗୋଟିଏ ବଡ଼, ବହୁତ ବଡ଼ ଆଚିଭମେଣ୍ଟ ବୋଲି ଭାବୁଛି। ପିଲାମାନଙ୍କର ଯେଉଁ ଡେଡିକେସନ୍, ତାପରେ ଆମର ଯେଉଁ ଡେଡିକେଟେଡ଼ କୋଚ୍ ଅଛନ୍ତି, ଡେଫିନେଟଲି ଏ ଶ୍ରେୟ ତାଙ୍କୁ ଦେବାକୁ ଚାହିଁବି। ଯେହେତୁ ଆମର ସତୀଶ ବାବୁ ଅଛନ୍ତି ମୋ ସାଇଡ଼୍ରେ, କୈବଲ୍ୟ ବାବୁ ଅଛନ୍ତି, ଆଉ କିରଣ ବାବୁ ସିଏ ଜଣେ ନାହାନ୍ତି ଏବେ, ପ୍ଲସ୍ ଆମର ସରୋଜ ବାବୁ ଯିଏକି ଆମର ମେଇନ୍ କୋଚ୍, ଏସମର ଡେଡିକେସନ୍ରେ ପ୍ଲସ୍ ପିଲାମାନଙ୍କର ନିଷ୍ଠା ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କର ବିଶ୍ୱାସ, ଏସବୁ ଜିନିଷ ନେଇକି ଆଜି ଆମକୁ ଏଇ ଲେଭେଲରେ ଠିଆ କରିଛି, ଯେଉଁଟାକି ଆଜି ଆମେ ଗର୍ବର ସହିତ ଆମେ ଅନୁଭବ କରୁଛେ ଯେ ନାଇଁ, ଆମେ ଗଞ୍ଜାମ ମାଟି କିଛି ଗୋଟେ କରିକି ଆମେ ଦେଖେଇଛେ। ଧନ୍ୟବାଦ।
ମୋ ନାଁ ହେଉଛି ବି ସତୀଶ କୁମାର, ଭିକ୍ଟୋରୀ ଏକାଡେମୀ ମାର୍ଶାଲ ଆର୍ଟ୍ସର କୋଚ୍ ମୁଁ ଅଛି ଆଉ ନ୍ୟାସନାଲ୍ ଲେଭେଲର କୋଚ୍ ଅଛି ସାର୍ ମୁଁ। ହଁ ସାର୍, ଆମର ଏଇଟା ବ୍ରହ୍ମପୁର ଆଉ ଗଞ୍ଜାମ ପାଇଁ ବହୁତ ଗୌରବର କଥା। ଆମର ବର୍ତ୍ତମାନ ପାଇଁ ଏ 3 ବର୍ଷ ଭିତରେ, 4 ବର୍ଷ ଭିତରେ ଆମ ଟୋଟାଲ୍ ପାଖାପାଖି 75 ମେଡ଼ାଲ୍ କାଢ଼ିଛନ୍ତି ନ୍ୟାସନାଲ୍ ପିଲା ଆମର। ବହୁତ ବହୁତ ମେଡ଼ାଲ୍ କାଢ଼ୁଛନ୍ତି ଯେ ବହୁତ ଥର, ଯେତେ ଥର ଆମର ନ୍ୟାସନାଲ୍ ଯାଉଛନ୍ତି ପିଲାମାନେ, ବହୁତ ଥର ମେଡ଼ାଲ୍ କାଢ଼ୁଛନ୍ତି। ଆମର ଓଡ଼ିଶାକୁ ଦେଖିବାକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ମେଡ଼ାଲ୍ କାଢ଼ୁଛନ୍ତି ପିଲାମାନେ। ତ ଏତିକି ମେଡ଼ାଲ୍ କାଢ଼ିବାର ଶ୍ରେୟ ଆମର କୋଚ୍ମାନଙ୍କୁ ମୁଁ ଦେବାକୁ ଚାହୁଁଛି। ତାଙ୍କେ 6ଠୁ 7 ଘଣ୍ଟା ତାଙ୍କ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି ଆଉ ପିଲାମାନେ ବି ସେତିକି ଆମକୁ କୋଅପରେଟ୍ କରି ପ୍ରାକ୍ଟିସ୍ କରୁଛନ୍ତି। ତା ସହିତ ପ୍ୟାରେଣ୍ଟସ୍ମାନଙ୍କୁ ବି ସେତିକି କୋଅପରେଟ୍ରେ ଆମ ପିଲାମାନଙ୍କୁ ଛାଡ଼ୁଛନ୍ତି। ଏତିକି ଆମକୁ ଧନ୍ୟବାଦ ଦେଉଛି ଯେ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଆଉ ଟିକେ ପିଲାମାନଙ୍କୁ ଟିକେ ଆଉ ଭଲକି ଟିକେ ଆମ ପାଇଁ ଟାଇମ୍ ଦେବେ ବୋଲି କହିଲେ ପିଲାକୁ ଆଉ ଟିକେ ଆମେ ଅଧିକ ଆଗକୁ ନେବାକୁ ଚାହିଁବୁ।
ଆଜ୍ଞା ନମସ୍କାର। ମୋ ନାଁ ହେଲା କୈବଲ୍ୟ ବଡ଼ମୁଣ୍ଡି। ଯାହାକି ଆମର ନ୍ୟାସନାଲ୍ ଗେମ୍ ହେଇଥିଲା 8ରୁ, ଜାନୁଆରୀ 8ରୁ ଆମର 23 ପର୍ଯ୍ୟନ୍ତ ଗେମ୍ ହେଇଥିଲା। ସେଥି ଭିତରୁ ଆମର ସବ୍ ଜୁନିୟର, କ୍ୟାଡେଟ୍ ଆଉ ସିନିୟର ପିଲାମାନେ ଯାହାକି ପାର୍ଟିସିପେଟ୍ କରିଥିଲେ, 20 ଜଣ ପାର୍ଟିସିପେଟ୍ କରିଥିଲେ। ସେଥି ଭିତରୁ ଖିରୋଗିରେ ରହିଲା ଆମର ଦୁଇଟା ବ୍ରୋଞ୍ଜ ରହିଛି, ଫ୍ରି ଷ୍ଟାଇଲ୍ରେ ଆମର ଗୋଲ୍ଡ ରହିଛି, ଯାହାକି ସେଇଟା ଗ୍ରୁପ୍ରେ ରହିବ, ପାଞ୍ଚଟା ରହିବ ସେଇଟା। ଆମର ପୁମସେରେ ସିଲଭର ଆସିଛି, ବୁଝିଲେ? ସେଥି ଭିତରୁ ଆମର ବହୁତ ଟଫ୍ ଥିଲା। ଯେଉଁ ଗୋଲ୍ଡ ଆସିଛି ବହୁତ ଟଫ୍ ଥିଲା ଆଉ ସିଲଭର ମଧ୍ୟ ଆସିଛି, ବହୁତ ଟଫ୍ ଥିଲା। ଯେଉଁମାନେ ଫାଇଟ୍ କରୁଥିଲେ ସବୁ ତାଠୁ ବହୁତ ଟଫ୍ ଥିଲା, ଯେତିକି କି ସେଇଠି ବହୁତ ମାନେ ରାଙ୍କିଙ୍ଗ 8, 7 ଇଏରେ ଆମ ପିଲା ଖେଳୁଥିଲା। ତ ମୁଁ ବି ବହୁତ ଶ୍ରେୟ ଦେବି ପ୍ୟାରେଣ୍ଟସ୍ମାନଙ୍କୁ, ବହୁତ ଧନ୍ୟବାଦ ବି ଦେବି ଆଉ ଆମ କୋଚେସ୍ ଯେତିକି ଡେଡ଼ିକେଟେଡ଼୍ ଅଛନ୍ତି ସେତିକି ବି ବହୁତ ଖୁସି ଅଛି, ଶ୍ରେୟ ଦେବି।
ତ ମୁଁ ଚାହୁଁଛି କି ଆମ ପିଲାମାନେ ଯେଉଁ ଅସୁବିଧା ପଡ଼ୁଛୁ ଟିକେ ନା କ'ଣ, ଟ୍ରେନରେ ଗଲାବେଳେ ଟିକେଟ୍ ଟିକେ କନଫର୍ମ ହେଇପାରୁନୁ, ସେଇଥିରେ ଆମର ଟିକେ ରହିଯାଉଛି। ତ ଆମେ ଅନୁରୋଧ କରିବୁ କି ଟିକେ ଆମ ଉପରେ ଟିକେ ଧ୍ୟାନ ଟିକେ ଦେବେ।
ମୋ ନାଁ ହେଉଛି ପ୍ରିୟଙ୍କା ପାଣିଗ୍ରାହୀ। ମୁଁ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଉ ମୁଁ ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟ୍ସର ଏକ ଷ୍ଟୁଡେଣ୍ଟ। ମୁଁ ରାଜସ୍ଥାନରୁ ଜୟପୁର ଯାଇଥିଲି। ସେଠାରେ ମୁଁ ତିନିଟା ଇଭେଣ୍ଟସରେ ପାର୍ଟିସିପେଟ୍ କରିଥିଲି, ଖିରୋଗି, ରେକଗ୍ନାଇଜ୍ ଫୁମସେ ଆଉ ଫ୍ରି ଷ୍ଟାଇଲ୍ ଫୁମସେ, ଆଉ ତିନିଟା ଜାଗାରେ ମୁଁ ବ୍ରୋଞ୍ଜ ପାଇଛି। ମୋର ଫାର୍ଷ୍ଟ ମ୍ୟାଚ୍ର ଅପୋନେଣ୍ଟ ଉତ୍ତରପ୍ରଦେଶରୁ ଥିଲା ଆଉ ସେକେଣ୍ଡ ମ୍ୟାଚ୍ର ଦିଲ୍ଲୀରୁ। ମୁଁ ଦୁଇଟା ଜାଗାରେ ଭଲ ସ୍କୋର୍ କରିଥିଲି, ମାନେ ଥର୍ଡ଼ ମ୍ୟାଚ୍ରେ ମୁଁ ହାରିଗଲି 2 ପଏଣ୍ଟସରୁ। ମୁଁ ମୋର ପ୍ରାଇଜ୍ ପାଇଛି ବୋଲି ମୁଁ ବହୁତ ଖୁସି ଅଛି ଆଉ ମୋତେ ମୋର କୋଚେସ୍ ଆଉ ମୋର ପେରେଣ୍ଟସ୍କୁ thank you କହିବାକୁ ଚାହୁଁଛି, because ତାଙ୍କେ ମୋତେ ବହୁତ ସପୋର୍ଟ କରିଛନ୍ତି।
ମୋ ନାଁ ସୋନାକ୍ଷୀ ସେଠୀ। ମୁଁ ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟ୍ସରେ ପ୍ରାକ୍ଟିସ୍ କରୁଛି ଓ ମୁଁ ଓଡ଼ିଶା ତରଫରୁ ଖେଳିଥିଲି। ମୁଁ Second National Federation Cup 2025-26ରେ ଜୟପୁର, ରାଜସ୍ଥାନ ଯାଇଥିଲି ଖେଳିବା ପାଇଁ ଆଉ ମୁଁ ସେଥିରେ ଗ୍ରୁପ୍ ଜୁନିୟର ଟିମ୍ ଫ୍ରି ଷ୍ଟାଇଲ୍ରେ ପାର୍ଟିସିପେଟ୍ କରିଥିଲି। ମୁଁ ସେଥିରେ ଗୋଲ୍ଡ ପାଇଛି। ହଁ, ମୁଁ ବହୁତ ଖୁସି ଅଛି। ମୁଁ ଆଗକୁ ଆଶା କରୁଛି ମୁଁ ଆହୁରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇପାରେ ଓ ମୋ ଦେଶର ନାଁ ସୁନାମ କରିବି।
ମୋ ନାଁ ଡି ସ୍ମିରିତା। ମୋ ନାଁ ଡି ସ୍ମିତା। ମୁଁ ଗଞ୍ଜାମରେ ମୁଁ
କୋଉଠି ଖେଳିବା ପାଇଁ ଯାଇଥିଲେ ମାମା?
ମୁଁ ରାଜସ୍ଥାନ ଜୟପୁରରେ ମୁଁ ନ୍ୟାସନାଲ୍ ଖେଳିବାକୁ ଯାଇଥିଲା। ମୁଁ ସିଲଭର ମେଡ଼ାଲ ଆଣିଛି ଫ୍ରି ଷ୍ଟାଇଲ୍ ପୁମସେରେ।
ଖେଳ କେମିତି ଥିଲା?
ଖେଳ ଏଠି ଭଲ ଥିଲା ଆଉ ମୁଁ
ସିଲଭର ପାଇକିରି ଆପଣ ଖୁସି ଅଛନ୍ତି?
ମୁଁ ଟିକେ ଖୁସି ଅଛି। ମୁଁ ସିଲଭର ଆଣିଲା ଆଉ
ଥିଲା ଆପଣଙ୍କର?
ଲାଷ୍ଟ ମୋର ସାଙ୍ଗରେ ମହାରାଷ୍ଟ୍ର ଖେଳିଲା ଆଉ ମୁଁ ହାରିଗଲା ତ ଆଉ ମୁଁ ଏ ମେଡ଼ାଲ ମୁଁ ଜିତି ପାରିନି। ଆଉ ମୁଁ ଫ୍ରି ଷ୍ଟାଇଲରେ ମୁଁ ସିଲଭର ମେଡ଼ାଲ ଆଣିଛି।